ବର୍ଷକ ପରେ ଆସିଛି କୁମାର କୁମାରୀଙ୍କ ବହୁ ପ୍ରତୀକ୍ଷିତ ପର୍ବ କୁମାରପୂର୍ଣ୍ଣମୀ। ଶରତକାଳୀନ ମେଘମୁକ୍ତ ଆକାଶର ଜହ୍ନ ପ୍ରତିବର୍ଷ ସମସ୍ତଙ୍କୁ ଉଚ୍ଛାଟ କରିଆସିଥାଏ। କିନ୍ତୁ ଏଥର ସେ ଆନନ୍ଦରେ ପଡ଼ିଛି ଭଟ୍ଟା। କୁମାରପୂର୍ଣ୍ଣମୀ ସହ ପଡ଼ିଛି ଚନ୍ଦ୍ରଗ୍ରହଣର ସଂଯୋଗ। ଏଥିପାଇଁ ଦେବନୀତି ବର୍ଜନ ଓ ପାକତ୍ୟାଗ ଅପରାହ୍ନ 4ଟା 5 ମିନିଟ୍ ଠାରୁ ପାଳିତ ହୋଇଛି। ଗ୍ରହଣର ସବୁ ନିୟମକୁ ମାନି ପୁରୀ ସହରର ଜନସାଧାରଣ ଅପରାହ୍ନ ସୁଦ୍ଧା ନୂଆ ଲୁଗାପଟା ପିନ୍ଧି ଦେବଦର୍ଶନ କରିବା, ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେବା ଓ ବନ୍ଧୁବାନ୍ଧବୀଙ୍କ ସହ ବେଳାଭୂମି ଆଦିରେ ବୁଲି ମଉଜ କରିଛନ୍ତି। ଆଶ୍ୱିନ ମାସ ସାରା ଚାଲି ଆସିଥିବା ଜହ୍ନିଓଷା ମଧ୍ୟ ଏହି ଅବସରରେ ଉଦଯାପିତ ହୋଇଛି। ପୂର୍ଣ୍ଣିମା ଲାଗିଥାଉ ବା ନଥାଉ, ଭୋର ସମୟରେ ଓଷା କରିଥିବା କୁମାରୀମାନେ ତୁଳସୀ ଚଉରା ମୂଳରେ ଆଞ୍ଜୁଳି ଟେକି ଚାନ୍ଦ ପୂଜା କରିବା ସହ ଚାନ୍ଦ ଚକଟା ଖାଇଛନ୍ତି ଓ କୁମାର ପୁନେଇ ଜହ୍ନଙ୍କ ଫୁଲ ବଉଳ ବେଣୀ ପାରମ୍ପରିକ ଗୀତ ଗାଇ ପୁଚି ଖେଳିଛନ୍ତି। ମୋଟ ଉପରେ ଏଥରର ଗ୍ରହଣଯୁକ୍ତା କୁମାରପୂର୍ଣ୍ଣମୀ ସମସ୍ତଙ୍କ ମନରୁ ସରସ ହରଣ କରିନେଇଥିବା ଅନୁଭୂତ ହୋଇଛି। ଶ୍ରୀମନ୍ଦିରର ନୀତି ଅନୁସାରେ ଆୟୁଧରାଜ ଶ୍ରୀଶ୍ରୀ ସୁଦର୍ଶନ କୁମାରପୂର୍ଣ୍ଣମୀ ଅବସରରେ ସତ୍ୟଯୁଗରୁ ଥିବା ଚାରିମୁନିଙ୍କ ଆଶ୍ରମ ପରିକ୍ରମା କରିଛନ୍ତି। ମହାପ୍ରଭୁଙ୍କ ଆଦେଶରେ ସୁଜନଙ୍କ ଭଲମନ୍ଦ ବୁଝିବା ଉଦ୍ଦେଶ୍ୟରେ ଏହି ନୀତି ପାଳିତ ହୋଇଥାଏ। ଦଇତା ଓ ଅନ୍ୟ ସେବକମାନଙ୍କ ଗହଣରେ ପରିବେଷ୍ଟିତ ହୋଇ ଚକ୍ରରାଜ ମୁକ୍ତିମଣ୍ଡପ ତଳକୁ ଅପରାହ୍ନ 1ଟା 10 ମିନିଟ୍ ସମୟରେ ଆସିଥିଲେ ଓ 1ଟା 25 ମିନିଟ୍ ସମୟରେ ଚଉଦୋଳ ଉଠିଥିଲା। ସିଂହଦ୍ୱାର ବାଟେ ବାହାରି ଚଉଦୋଳ ମର୍ଚ୍ଚିକୋଟ ଛକରୁ ମର୍ଚ୍ଚିକୋଟ ଗଳିପଟେ ଯାଇ ଲବଣୀଖିଆ ଛକରେ ପହଞ୍ଚିଥିଲା। ବାଟରେ ମର୍ଚେଇ ଠାକୁରାଣୀ, ଲବଣୀଖିଆ ଛକ ଓ ଜେନେଗଛା ଛକରେ ତାଙ୍କୁ ପନ୍ତିଭୋଗ ଅର୍ପଣ କରାଯାଇଥିଲା। ଦୋଳମଣ୍ଡପ ସାହିର ଅଙ୍ଗିରା ଆଶ୍ରମର ଚତୁଃପାର୍ଶ୍ୱସ୍ଥ ସୁଦର୍ଶନ ବେଢ଼ା ଆବର୍ଜନା ପରିପୂର୍ଣ୍ଣ ଓ ଦଖଲରେ ରହିଥିବା କାରଣରୁ ଶ୍ରୀଶ୍ରୀ ସୁଦର୍ଶନ ଆଶ୍ରମର ପରିକ୍ରମା କରିନପାରି ଜହ୍ନିମୁଣ୍ଡିଆ ମଣ୍ଡପ ଉପରେ ବିଜେ କରିଥିଲେ ଓ ସେଠାରେ ବନ୍ଦାପନା ଆଦି ସମ୍ପନ୍ନ ହେବା ପରେ ବାଲିସାହିର ଭୃଗୁ ଆଶ୍ରମ, ଗୌଡ଼ବଡ଼ବ ସାହିର ଶ୍ରୀଶ୍ରୀ ଜମ୍ବେଶ୍ୱର ମହାଦେବଙ୍କ ନିକଟ ପଣ୍ଡୁ ଆଶ୍ରମ ଓ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ ନିକଟ ଚିରଞ୍ଜୀବୀ ମୁନି ଶ୍ରୀ ମାର୍କଣ୍ଡେୟଙ୍କ ଆଶ୍ରମ ପରିକ୍ରମା କରି ଫେରିଥିଲେ। ଅପରାହ୍ନ 4ଟା ସମୟରେ ପଶ୍ଚିମଦ୍ୱାର ସମ୍ମୁଖରେ ସ୍ୱାଗତ ବନ୍ଦାପନା କରାଯିବା ପରେ ଶ୍ରୀଶ୍ରୀ ସୁଦର୍ଶନ ଅପରାହ୍ନ 4ଟା 25 ମିନିଟ୍ ସମୟରେ ରତ୍ନସିଂହାସନ ଉପରକୁ ବିଜେ କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କ ସହିତ କୁମାରପୂର୍ଣ୍ଣମୀର ରାତିରେ ଜୁଆଖେଳ ହାରିଥାନ୍ତି। ଏହାର ତାତ୍ତ୍ୱିକ ଦିଗକୁ ନ ବୁଝି ସହରର କେତେକ ସ୍ଥାନରେ ଜୁଆପାଲି ପଡ଼ିଥିବାର ଖବର ମିଳିଛି। ସେମାନଙ୍କୁ ଜବତ କରିବା ନିମନ୍ତେ ପୋଲିସ ପିସିଆର ଭ୍ୟାନ୍ ଅନେକ ସମୟରେ ଲାଇଟ୍ ନ ଲଗାଇ ପଞ୍ଜରା ମାରୁଥିବା ମଧ୍ୟ ଦୃଷ୍ଟିଗୋଚର ହୋଇଛି। ଆଜି ରାତିରେ ଜୁଆ ଖେଳିଲେ ଲକ୍ଷ୍ମୀ ବୃଦ୍ଧି ହୁଏ, ଏହି ବିଶ୍ୱାସର ଆଧାରରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନିଜ ଘରମାନଙ୍କରେ ଜୁଆପାଲି ପକାଇ ଦେଇଥିବାର ମଧ୍ୟ ଖବର ମିଳିଛି। ଗତ କିଛି ବର୍ଷ ହେବ ପୁରୀ ସହରରେ ମା ଗଜଲକ୍ଷ୍ମୀଙ୍କ ସାର୍ବଜନୀନ ପୂଜାର ସଂଖ୍ୟାରେ ବ୍ୟାପକ ବୃଦ୍ଧି ଘଟି ଚାଲିଥିବା ପରିଲକ୍ଷିତ ହେଉଛି। ପୂର୍ବେ ସହରର ମାତ୍ର 8-10ଟି ସ୍ଥାନରେ ମା ସାର୍ବଜନୀନ ଭାବେ ପୂଜିତା ହେଉଥିବା ବେଳେ ଏବେ ସେହିଭଳି ପୂଜାମଣ୍ଡପମାନଙ୍କର ସଂଖ୍ୟା ଶତାଧିକ। ତେବେ ବିଗତ ବର୍ଷମାନଙ୍କରେ କୁମାରପୂର୍ଣ୍ଣମୀର ରାତି 11ଟା 12ଟା ପର୍ଯ୍ୟନ୍ତ ମାଙ୍କ ପୂଜା ଚାଲିଥିବା ଏବେ ସର୍ବତ୍ର ଗ୍ରହଣଜନିତ କାରଣରୁ ଅପରାହ୍ନ 4ଟା ସୁଦ୍ଧା ପୂଜା ଶେଷ କରାଯାଇଛି। ପୁରୀ ଜିଲ୍ଲା ସ୍କୁଲ ଛକଠାରୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାରେ ଖରା, ବର୍ଷା ଓ ଶୀତ ଆଶ୍ରୟସ୍ଥଳ ଚାଳିଖଟି ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପଞ୍ଚଦିବସୀୟ ପୂଜା ଉତ୍ସବ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହଯୋଗରେ ନିଷ୍ଠାର ସହ ଆରମ୍ଭ କରାଯାଇଛି। ଏଥିରେ ବିଗତ ବର୍ଷମାନଙ୍କ ଭଳି ଦେବାଶିଷ ବାହିନୀପତି କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। କୁମାର ପୂର୍ଣ୍ଣିମାର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁଙ୍କୁ ଅଜସ୍ର ଅଭିନନ୍ଦନ ଜ୍ଞାପନ କରୁଛୁ।